ଭାଗବତ ଭୂମି ତଥା ଭାଗବତଙ୍କର ପବିତ୍ର ପୋଥି ଭଳିଆ ଭକ୍ତିପୂତ ପ୍ରଣତି ଜଣାଉଛି ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସମସ୍ତେ ମନ ଭିତରେ ଜପ କରନ୍ତି। ଥରେ ହଉ, ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ପ୍ରଥମେ ଆପଣମାନଙ୍କ ଭିତରେ ଥିବା କିଛି ଅସନ୍ତୋଷ ସମ୍ବନ୍ଧରେ ପ୍ରଥମେ ତାକୁ ଆପଣମାନଙ୍କୁ ଜଣାଉଛି। ଏଇ ଯୋଉ ବଳିଆ ଆସିବ, ଏତିକି ଯଥେଷ୍ଟ। ମୁଁ ନିଜକୁ ମହାପୁରୁଷ କି ସାଧୁ କି ସନ୍ଥ, ଭଗବାନ କି କଣ, ଏସବୁ କଥା ମୁଁ କେତେବେଳେ କାହାକୁ କହିନି କିମ୍ବା ମୋ ଭିତରେ ସେ ଅଭିମାନ ନାହିଁ। ମୁଁ ସବୁବେଳେ ଭାବେ, ଯୋଉଟା ଆମର ବିଜୟ ବାବୁ ବର୍ତ୍ତମାନ କହୁଥିଲେ, ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକର ପୋଷାକ ପିନ୍ଧିବା, ପ୍ରକୃତରେ ମୁଁ ତାକୁ ହିଁ ବେଶୀ ଭଲ। ଯେଉଁ ସଜ୍ଜନ ଗାଡ଼ିଟି ଯଦି ଶୋଭାଯାତ୍ରାରେ ଲୋକମାନେ ଯେମିତି ବ୍ୟାକୁଳ ହେଇକିରି, ଆଜ୍ଞା, ଆମେ ଅଳ୍ପ ବାଟ ଦେଖିଲା ବେଳକୁ 2 କିଲୋମିଟର କି 3 କିଲୋମିଟର ବାଟ, ଗାଡ଼ି ଧୂଆଁ, ଗୋଟେ ଯନ୍ତ୍ର ଖରାପ ହେଲେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ କି 50,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ପ୍ରସେସନର କଣ ଆବଶ୍ୟକ? ଆମେ ଏଠି ଆସି ବସିଲେ, ବର୍ତ୍ତମାନ ଆମ କଥା ଆପଣ ଶୁଣିବେ, ବିଜୟ ବାବୁଙ୍କ କଥା ଶୁଣିବେ, ଓଡ଼ିଆ କଥା ଓଡ଼ିଆ କହିବେ। ଯୋଉଥିପାଇଁ ଆପଣ ଆମକୁ ଡାକିଲେ, 22 ବର୍ଷ ପରେ ଡାକିଲେ, ମୁଁ ତ ଗଣି ନଥିଲି, ଆପଣମାନେ ଗଣି। ଏଇ 22 ବର୍ଷ ଭିତରେ ବଳିଆକୁ ପାଇଲେ, ଆଉ 22 ବର୍ଷ ପରେ ବଳିଆ ଏ ସଂସାରରେ ଥିବ? ସେ 22ର ତତ୍ତ୍ୱଟି କଣ? 2 2 4, ଚାରିଟା କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି କଥାକୁ ଆପଣମାନେ ନିଶ୍ଚିତ ପ୍ରାପ୍ତ ହେବେ। ଧର୍ମର କୃପା ପାଇବେ, ଅର୍ଥ ଉପାର୍ଜନ କରିବେ, ଭଲ ଭଲ କାମ କରିବା ପାଇଁ ଇଚ୍ଛା ପ୍ରକଟ କରିବେ ଏବଂ ନିଜେ ଶାନ୍ତିରେ ବଞ୍ଚିବେ, ଅନ୍ୟକୁ ଶାନ୍ତିରେ ବଞ୍ଚିବେ। ଇଏ ହେଉଛି 22 ତତ୍ତ୍ୱ। ଆଉ 22 ତତ୍ତ୍ୱର ଆଉ କଣ ଅର୍ଥ? ନିଶ୍ୱାସ ଆଉ ପ୍ରଶ୍ୱାସ, ଇଏ ହଉଛି ଦୁଇ। ଏବଂ ଆଉ ଦୁଇଟି କଣ? ଜୀବ ଆଉ ପରମ। ତେବେ ଜୀବ ପରମ କହିଲେ ଆଜିର ପିଲାମାନେ ବିଶେଷ ବୁଝିପାରିବେନି। ଯୋଉ କଥା ବିଜୟ କହୁଥିଲେ, ପିତା ଆଉ ମାତା, ଇଏ ହଉଛି ଯାହାଙ୍କ ମାଧ୍ୟମରେ ଆମେ ଏ ସଂସାର। ସେଇ ଭାଗବତରେ ମଧ୍ୟ ଲେଖା ଅଛି, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ।
ସେ ବୃକ୍ଷଟି ହଉଛି ଆପଣମାନେ ଗୋଟିଏ ଗୋଟିଏ ବୃକ୍ଷ, ମୁଁ ବି ଗୋଟିଏ ବୃକ୍ଷ, ଆପଣମାନେ ବି ଗୋଟିଏ ଗୋଟିଏ ବୃକ୍ଷ। ଏଇ ଯୋଉ ବୃକ୍ଷ ନାଁ କଣ? କାରଣ ଆମ ଗାଁରେ ବହୁତ ଗଛ ଥିବ, ଆମେ ସେ ଗଛ ଗୁଡ଼ିକର ନାଁ କାହିଁ ଯୋଉ ଆମ୍ବ, ପଣସ, ନଡ଼ିଆ, କଦଳୀ, ସେମିତି ଆମେ ଯୋଉ ବୃକ୍ଷ ଏଠି ବସିଛୁ, ଆମ ନାଁଟି କଣ? ଆମ ନାଁଟି ହଉଛି ଅଶ୍ୱତ୍ଥ। ଏ ବୃକ୍ଷର ନାଁ ହଉଛି ଅଶ୍ୱତ୍ଥ। ଏ ଅଶ୍ୱତ୍ଥ ବୃକ୍ଷର ମାନେ କଣ? ଯଦି କିଏ ପଚାରିବ, ଆମେ ଯଦି ଅଶ୍ୱତ୍ଥ ବୃକ୍ଷ ହେଲୁ ତାହେଲେ ଆମର କାମ କଣ? କାମ ଯାହା ଥାଉ ନା କାହିଁକି, କାମ ତ ବହୁତ, କିନ୍ତୁ ଏହାର ମାନେ ହଉଛି ଆଜି ଆମେ ବଞ୍ଚିଛୁ, କାଲିକି ବଞ୍ଚି ରହିବୁ କି ନା ତା ଆଜି ଆମେ କହିପାରିବୁ। ଆଜିର ଜୀବନ କାଲିକି ନଥିବ,
କାଲିର ଜୀବନ ଆଜି ତ ନାହିଁ, ଆଜିର ଜୀବନ କାଲି ତ ନଥିବ, କାଲିର ଜୀବନ ଆଜି ତ ନାହିଁ।
ଜଣେ ମହାପୁରୁଷ ତାକୁ ଲେଖିଲେ ବିଶ୍ୱଗୁରୁ ମାୟା। ଏ ଅଞ୍ଚଳ ହଉଛି ନାମାଚାର୍ଯ୍ୟ ବାବା ମାୟା। ଏଠିକି ବଳିଆ ଆସିଛି ସେଇ ନାମାଚାର୍ଯ୍ୟ ବାବା ମାୟାଙ୍କର ଅଞ୍ଚଳକୁ ଯେତେ ଥର ଆସିଲେ ବି ମୁଁ ତାଙ୍କୁ ସ୍ମରଣ କରେ, ମୋର ଜୀବନ ତାଙ୍କ ପାଖରେ ସମର୍ପିତ। କିନ୍ତୁ ଏ ଯୋଉ ପଦଟି ମୁଁ କହୁଛି, ଇଏ ଆଉ ଜଣେ ମାୟାଙ୍କର ଲେଖା। ସିଏ ହେଉଛନ୍ତି କେନ୍ଦୁଝର ଶୈଳଙ୍କ ପାହାଡ଼ର ସାଧକ ମାୟା। ତାଙ୍କୁ କୁହାଯାଏ, ଯେମିତି ଆମେ ଏଠି କହୁଛୁ ନାମାଚାର୍ଯ୍ୟ ବାବା ମାୟା, ତାଙ୍କୁ କୁହାଯାଏ ବିଶ୍ୱଗୁରୁ ବାବା। ସେ ଗୋଟେ ପଦରେ ଲେଖିଛନ୍ତି, ଜୀବନ କି ସ୍ୱପ୍ନ
ସ୍ୱରୂପ ଜଳେ ବୁଦବୁଦ ପରି, ସେଥିପାଇଁ ମନ ବିଫଳି କହୁଥାଉ
ଜୀବନ
ସେଥିପାଇଁ ମନ ବିଫଳି କହୁଥାଉ
ତେଣୁ ଇଏ ମଣିଷ ବୃକ୍ଷର ନାଁ ଅଶ୍ୱତ୍ଥ। ଆମର ମହାପୁରୁଷମାନେ ସବୁ ଲେଖି ଯାଇଛନ୍ତି, ଆମେ ତାକୁ ଏତେ ଆଉ ପଢୁନୁ। ଆମେ ଯୋଉଗୁଡାକ ପଢୁଛୁ ସେ କଥାର ତତ୍ତ୍ୱ କିଛି ନାହିଁ। ସେ ଭଗବାନ ଏମିତି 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 କହିଲେ ହବ। ତେଣୁ ପୂର୍ବକାଳରେ ଯୋଉ ମହାପୁରୁଷମାନେ ଯୋଉ କଥାକୁ ଲେଖୁଥିଲେ, ସେଗୁଡ଼ିକ ତତ୍ତ୍ୱଭିତ୍ତିକ କଥା। ଓଲଟ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଓଲଟ ବୃକ୍ଷେ ଖେଳୁ
ଲୋଟଣି ଅଠା କାଠି ପଞ୍ଜରୀରେ ନଦୀରେ ଧରା,
ଓଲଟ ବୃକ୍ଷେ ଖେଳୁଛି
ଲୋଟଣି ମାୟା, ଅଠା କାଠି ପଞ୍ଜରୀରେ ନଦୀରେ ଧରା।
ଲୋଟଣି ପାରା। ଆଉ ଗୋଟେ ବୃକ୍ଷର ଗୀତ ବଳିଆ ନିଜେ, କି କହିବି ମିତଇ ଦେଖିଲି ବିଚିତ୍ର, ଦୁଇ ମଞ୍ଜିରୁ ସେ ଜାତ ଅଞ୍ଜଳି, ଦୁଇ ମଞ୍ଜିରୁ ସେ ଜାତ ଅଞ୍ଜଳି। କି କହିବି ମିତ୍ର, ଦେଖିଲି ବିଚିତ୍ର, ତେଣୁ ଜୀବନ ବୃକ୍ଷ, ଏଇ ଜୀବନ ବୃକ୍ଷର ନାଁ ଅଶ୍ୱତ୍ଥ। ଆଚ୍ଛା, ଏ ବିଷୟ କହିଲେ ବହୁତ ସମୟ ଲାଗିବ, ଆମେ ଅଳ୍ପ ସମୟରେ କଥା ଶେଷ କରିବା। ସେଇ ବୃକ୍ଷର କାମ କଣ? ଜୀବନ ପ୍ରତ୍ୟେକ ବୃକ୍ଷର ଏମିତି ଏକ ବୃକ୍ଷ ଏ ପୃଥିବୀରେ ନାହିଁ ଯେଉଁ ବୃକ୍ଷର ବାସ ନାହିଁ କିମ୍ବା ଗୁଣ ନାହିଁ କିମ୍ବା ମଧୁ ନାହିଁ। ତା ଭିତରେ କିଛି ନା କିଛି ଅଛି। ଫୁଲ ଫୁଟିଛି ଜଗତେ, ଫୁଲର ବାସନା ଜାଣନ୍ତି। ତେଣୁ ଏଇ ଯୋଉ ଫୁଲଟି ଫୁଟିଛି, ଜୀବନ ହଉଛି ଏକ ସୁନ୍ଦର ଫୁଲ, ଅତି ସୁନ୍ଦର। ଏଇ ସୁନ୍ଦର ଫୁଲର ଗୁଣ କଣ? ଗୁଣଟି ହଉଛି ଭା। ପ୍ରଥମ ଜୀବନ ଫୁଲର ପ୍ରଥମ ଗୁଣ ହଉଛି ଭା। ଆପଣ ଏଠି ଲେଖିଛନ୍ତି ବଡ଼ କୂଳ। ବଡ଼ଟି ଦୁନିଆରେ କିଏ? ବଳଭଦ୍ର। ସିଏ ପୁଣି କିଏ ନା ଜଗନ୍ନାଥଙ୍କ ଭାଇ। ଠିକ ସେଇଭଳି ଭାବେ ଭାଇ ମାନେ କଣ? ଗାଁ ଗହଳିରେ ଭାଇ ଭାଇରେ କଜିଆ ବେଶୀ ଲାଗେ, ତେଣୁ ସେଥିପାଇଁ ମୁଁ କହୁଛି। ଭାଇର ମାନେ କଣ? ଭା କହିଲେ ଭାବ, ଇ କହିଲେ ଈଶ୍ୱର। ଯେଉଁଠି ଭାଇ ସେଇଠି ଈଶ୍ୱର। ଆମ ଓଡ଼ିଆ ଲୋକ କଥାରେ ଅଛି, ସମର କରିବ ଯେବେ ସଙ୍ଗେ ଥିବ ଭାଇ। କିନ୍ତୁ ଏବେ ହେଇଯାଇଛି କଣ? ସମର କରିବ ଯେବେ ହାତରେ ଥିବ ଠେଙ୍ଗା ନହେଲେ ଛୁରୀ ନହେଲେ ବନ୍ଧୁକ। ଭାଇ, ଆପଣମାନେ ରାମାୟଣ ଯୁଗର କଥା କହନ୍ତି, ଦ୍ୱାପର ଯୁଗର କଥା କହନ୍ତି, ସେଠି କଣ ଆପଣମାନେ ବିଶେଷ ଭାବରେ କୁହନ୍ତି? ଭାଇ ଭାଇର ସମ୍ପର୍କ। ଆଚ୍ଛା, ଜୀବନ ବୃକ୍ଷର ପ୍ରଥମ ଗୁଣ ହଉଛି ଭା। ଏ ଭାଟି କଣ? ଯାହା କହିଲ ଭାଗବତ କହିବା, ଦୁର୍ଜୟ ଦେହ
ଶୂନ୍ୟ ଭକତ ଭାବେ
ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ, ଆଚ୍ଛା, ଏଟା ଖାଲି ମାନେ ଅନେକ ତତ୍ତ୍ୱ ମନେ ପଡୁଛି। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ମୁଁ ହଉଛି ନିରାକାର, ମୋର କିଛି ଆକାର ନାହିଁ, ମୋର ହାତ ନାହିଁ ନା ଗୋଡ଼ ସେଇଭଳି ହନୁମାନଙ୍କ ମୁହଁଟା କାଳେ ମାଙ୍କଡ଼ ଭଳିଆ ଥିଲା। ଆପଣଙ୍କ ଫଟୋ ଉଠେଇ ଆପଣ ଫଟୋ ରଖିଲେ। ଇଏ ସବୁ କପୋଳ କଳ୍ପିତ କଥା, କିନ୍ତୁ ତାର ତତ୍ତ୍ୱ ଅଛି। ସେ ଲାଞ୍ଜର ତତ୍ତ୍ୱ ଅଛି, ସେ ମୁଖର ବି ତତ୍ତ୍ୱ ଅଛି। ତେବେ ସେଇଭଳି ଭାବରେ ମୁଁ ନିରାକାର, ମୋର ଆକାର କିଛି ନାହିଁ, କିନ୍ତୁ ଭକ୍ତ ମତେ ଯେଉଁ ଭାବରେ, ଯେଉଁ ରୂପକୁ ଚିନ୍ତନ କରି ଡାକେ, ମୁଁ ସେଇ ରୂପରେ ଆସି ତା ପାଖରେ ପହଞ୍ଚେ। ମତେ ଯିଏ କହେ, ହେ ରାମ, ହେ ରାମ,
ହେ ରାମ, ହେ ରାମ।
କିନ୍ତୁ ମୁଁ ହଉଛି ଶସ୍ତ୍ରଧାରୀ ମାନଙ୍କ ମଧ୍ୟରେ ରାମ। ରାମ ରୂପେ ମୁଁ ଆସି ପହଞ୍ଚେ। ଯଦି ମତେ କିଏ ଡାକିଲା, ହେ କୃଷ୍ଣ, ହେ
କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ମୁଁ ଖାଲି କୃଷ୍ଣ କହିଲେ ଆସେ, ମୋ ରୂପକୁ ବି ସେ ଚିନ୍ତା କରେ। କୃଷ୍ଣ ବଂଶୀ ଧରିଥିବେ, ମୟୂର ପଙ୍ଖା ମୁଣ୍ଡରେ ଥିବ, ନୂପୁର ନାଇଥିବେ, ବଂଶୀ ବିଭୂଷିତ କରା ନବନୀରଦାଭ୍ୟା
ପୀତାମ୍ବରାରୁଣବିମ୍ବ ଫଳାଧରୋଷ୍ଠା ସୁନ୍ଦର ମୁଖା ଦରବିନ୍ଦ ନେତ୍ରା କୃଷ୍ଣାत् ପରं କିମପି ତତ୍ର ଅହଂ ନ ଜାନେ।
ଭକ୍ତ ଯେତେବେଳେ କହୁଛି ଯେ ମତେ ମୁଁ ବଂଶୀ ଧରିଥିବି, ନୂପୁର ପିନ୍ଧିଥିବି, ମୟୂର ପଙ୍ଖା ମୁଣ୍ଡରେ ଥିବ, ଏଇ ରୂପରେ ମତେ ମୋ ପାଖକୁ ଆସ, ସେଇ ରୂପରେ ଯାଇ ପହଞ୍ଚ। ଏ ତତ୍ତ୍ୱଟି କଣ? ନିଶ୍ଚୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବଳିଆ ଏବେ ଆଇଛି। ମୁଁ ବାଟରୁ ଫୋନ କରି କହିଲି, ପ୍ରସେସନ ଯଦି ଅଧିକ କରିବ, ହଳଦିଆ କଣା ପାଖରୁ ବଳିଆ ଫେରିବ। ଆପଣମାନେ ମତେ ଶୋଧିବେ। ଦ୍ୱିତୀୟରେ କହିଲି, ଏଠି ବାଉଁଶ ବଦା। ଯୋଉ ଟଙ୍କା ପଇସା ଆଦାୟ କରିବା ପାଇଁ ଯୋଉ ବାଉଁଶ ବାନ୍ଧନ୍ତି ରାସ୍ତାରେ, 5 ଟଙ୍କା 10 ଟଙ୍କା ବଦଳରେ ବଡ଼ ଅଡୁଆ ହେଇଯାଏ ପିଲା ଗୁଡାକ, ତାକୁ ଦେଇକି ଘୋଡ଼ା କରେ। କିନ୍ତୁ ଯେ ଭୋଗ କରିବା ନାଁରେ ପଇସା ଦିଅନ୍ତି, କିଛି ପଇସା ଭୋଗ କରନ୍ତି, ଆଉ କିଛି ପଇସା ମଦ ଖାଆନ୍ତି, କୁକୁଡ଼ା। କଣ ଏଟା ବାଉଁଶ ବଦା? ସେଇଠୁ କହିଲି ମୁଁ ଫେରିବି, ମତେ ଯଦି ଅଡୁଆ କରିବ ମୁଁ ଫେରିବି। କିନ୍ତୁ ଏଇଠିକି ଆଇଲି, ଏଇଠି ଆସିକି ବସିଲି। ବର ଯେମିତି ବସୁଛି ପାଲିଙ୍କିରେ, ସେ ବର ପାଲିଙ୍କି ଏବେ ତ ପାଲିଙ୍କି ନାହିଁ, କିନ୍ତୁ ଏଇ ଗାଁକୁ ମୁଁ ପାଲିଙ୍କିରେ ଆଇଛି। ଏଇ 22 ବର୍ଷ ପୂର୍ବର କଥା। ପାଲିଙ୍କିରେ ମତେ ଏ ଗାଁର ଅଧିବାସୀ ମାନେ, କିନ୍ତୁ ପାଲିଙ୍କି ତ ବର୍ତ୍ତମାନ ନାହିଁ। ବର କିନ୍ତୁ କାରରେ ଆସିବ। ବର କାରରେ କାହିଁକି ବଇଛି ନା ବାଜାବାଲା ଆସିବ। ତେଣୁ ବାଜାବାଲା ଆସିବା ପର୍ଯ୍ୟନ୍ତ ବର କାରରେ ବସିବ। ସେ ଯେମିତି ଆସିକି ବଜେଇବେ, ସେ ବର ଆସିବ। ମୁଁ କହିଲି, ମୁଁ ବର, ମୁଁ ସେଠୁ ସ୍ନେହରେ ଅଟକେଇଛି, ଭକ୍ତିରେ ଅଟକେଇଛି। ମୁଁ ତାକୁ ନ ମାନିକିରି ପଳେଇ ଆସିଲି। ଏଠି କଣ ବର ଭଳିଆ ବସି ନା, ମୁଁ ଯିବି ମଞ୍ଚରେ। ଇଏ ତ ଛୋଟିଆ କଥା, କିନ୍ତୁ କୃଷ୍ଣ ଯାଉଛନ୍ତି ଦୁର୍ଯ୍ୟୋଧନ ଘରକୁ। ଦୁଃଶାସନ ଘରେ ସୁନ୍ଦର ବାରଣ୍ଡାଟିଏ ଅଛି। ଲୋକମାନେ ସବୁ ଆନନ୍ଦରେ ବସିଲେ, ଅପେକ୍ଷା କରିଛନ୍ତି କୃଷ୍ଣ ଆସିବେ। ସିଏ କଣ ଖାଇବେ? ସିଏ ତ ଆଉ ଆଳୁ ଫାଳୁ କଥା କିଛି ଖାଇବେ, ଭଲ ଭଲ ଜିନିଷ ସବୁ ଖାଦ୍ୟ ଜିନିଷ କରିବି। ଦୁଃଶାସନ ଘରେ ଖାଇବେ, ଦୁର୍ଯ୍ୟୋଧନ ସାଙ୍ଗରେ କଥା ହେବେ। କିନ୍ତୁ ବାଟରେ ପଡ଼ିଲା, ସମୟ ହେଲା ମଧ୍ୟାହ୍ନ, ବାଟରେ ପଡ଼ିଲା ବିଦୁରଙ୍କର ପତ୍ର କୁଡ଼ିଆ। ପ୍ରଭୁ ପଚାରିଲେ ତାଙ୍କ ରାହୁକଙ୍କୁ ବା ତାଙ୍କ ଦାରକଙ୍କୁ, କହିଲେ, ସାତ୍ୟକୀ, ଏଇ ଯୋଉ ଜଙ୍ଗଲର ଏଇ ଯୋଉ କନ୍ଦିରେ ଏଇ ଯୋଉ ଘରଟି ଦେଖାଯାଉଛି, ଗୋଟେ ପଥରର କୁଡ଼ିଆ ଜଣାପଡୁଛି, ଏ ଘରଟି କାହାର କି? ସାତ୍ୟକୀ କହିଲେ, ପ୍ରଭୁ, ଆପଣ ଅନ୍ତର୍ଯାମୀ। ଠାକୁର ଅଭିରାମ ଲେଖିଲେ, ଅନ୍ତର୍ଯାମୀ ଅନ୍ତର ସାତ୍ୟକୀ କହିଲେ, ପ୍ରଭୁ, ଆପଣଙ୍କୁ କଣ ଅଜଣା ଅଛି ଯେ ମୁଁ ପୁଣି ପରିଚୟ ଦେବି ଯେ କାହା ଘର? ପ୍ରଭୁ, ଇଏ ହଉଛନ୍ତି ମହାତ୍ମା ବିଦୁରଙ୍କର ପତ୍ର କୁଡ଼ିଆ। ଭଗବାନ କହିଲେ, କଣ? ଇଏ ହଉଛନ୍ତି ବିଦୁରଙ୍କର ପତ୍ର କୁଡ଼ିଆ? ଏଠି କଣ ଅଛନ୍ତି? ଆରେ, ରାଜପ୍ରାସାଦକୁ ଛାଡ଼ି, ସେ ବି ରାଜପୁତ୍ର, ସେ ଏଠି କଣ ଅଛନ୍ତି? ସାତ୍ୟକୀ ହାତ ଯୋଡ଼ି କହିଲା, ପ୍ରଭୁ, ଦୁର୍ଯ୍ୟୋଧନ ତାକୁ ରାଜପ୍ରାସାଦରୁ ବାହାର କରିଦେଲେ। ଖାଲି ବାହାର କରିନେଇ କହିଦେଇଛି, ବିଦୁରଙ୍କୁ ମାନେ ମୁଠାଏ ଚାଉଳ କି ଅଟା ମଧ୍ୟ ବଡ଼ି କଥା। ତେଣୁ ସେ ଏଠି ପଡ଼ିଛନ୍ତି। ପୁଣି ପଚାରିଲେ ଠାକୁର, କଣ ଖାଉଛନ୍ତି? ନା, ସେ କଥା ମୁଁ କହିପାରିବି? ମୁଁ ତ ଆଜି ଆପଣଙ୍କ ସାଙ୍ଗରେ ଆଇଲି, ଆଉ ମୁଁ ଦେଖିଲି ତାଙ୍କ ଘର, ଆଉ ମୁଁ କେମିତି କହିବି ସେ କଣ ଖାଉଛନ୍ତି? କିନ୍ତୁ ମୁଁ ଭାବୁଛି ବୋଧେ ଏଇ ଜଙ୍ଗଲର ଫଳମୂଳ ଇଏ ଖାଉଛନ୍ତି, ଶାଗ ମୁଗ ଖାଉଛନ୍ତି। ଆଚ୍ଛା ସାତ୍ୟକୀ, ରଥକୁ ଟିକେ ନେଇକି ଚାଲିଲ ଘର ଆଡ଼େ ବୁଲି ଆସିବା। ମହାତ୍ମା ବିଦୁରଙ୍କୁ ଟିକେ ମୁଁ ଦର୍ଶନ କରିବି। ଦେଖନ୍ତୁ, ସତ୍ୟ।
ବର୍ଷକରେ ଥରେ ଆମ ପାଇଁ ଆମ ପାଦ ଧୂଳି ଯୋଉଠି ପଡ଼ିଛି, ସେଇ ଧୂଳିରେ ସେ ପହଣ୍ଡି ହେଇ ହେଇକି ଆସୁଛନ୍ତି ରଥ ଉପରେ ବସି। ଆବାଳ ବୃଦ୍ଧ ବନିତା ସେ ଦର୍ଶନ କରୁଛନ୍ତି। ଠିକ ସେଇଭଳି ଭଗବାନ କୃଷ୍ଣ କହିଲେ, ସାତ୍ୟକୀ, ମୁଁ ଯିବି ଟିକେ ମହାତ୍ମା ବୁଦ୍ଧଙ୍କୁ ଦର୍ଶନ କରିବି। ଭକ୍ତ ଆଉ ଭଗବାନ ଏଇଟା ସେଇ ଭାଗବତର କଥା। ମୋର ଭକତ
ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆମେ କହୁଛୁ କଣ, ଭଗବାନ ଜଗତ ପବିତ୍ର କରୁଛନ୍ତି, କିନ୍ତୁ ସିଏ କହୁଛନ୍ତି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ମୁଁ ତାକୁ ଘରକୁ ଯିବି ଆଉ। ସେଇ ଭାଗବତର ଆଉ ଗୋଟେ ପଦ, ଭକ୍ତି ଭକ୍ତି
ଭକ୍ତି ଭକ୍ତି
ଆମ ଗାଁ ଗହଳିର କଥା, ପୁଅ ହଉ, ଝିଅ ହଉ, ଶାଶୁ ହଉ, ଶ୍ୱଶୁର ହଉ, ସ୍ୱାମୀ ହୁଅନ୍ତୁ, ଦିଅର ହୁଅନ୍ତୁ, ଯଦି ମା ଭୋକ କଲାଣି, ଭୋକ କଲାଣି, ହଉ ନା ଆଣିକି ଦେଇଦେ। ମା ଭଲ ଲାଗୁନି ନା, ମୁଁ ତ ତୁ ଖାଇବାକୁ ମାଗିଲେ ମୁଁ ଦେଇଦେଲି, ତୁ ଖାଇଲେ ଖା, ନ ଖାଇଲେ। ଏହା କଣ ଭକ୍ତି ନା ପ୍ରୀତି? ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ଗୋପୟ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ଗୋପୟ।
ଯିଏ ଖାଇବାକୁ ଦବ, ଯିଏ ପିନ୍ଧିବାକୁ ଦବ, ଯିଏ ଦାନ କରିବାକୁ ମନ କରିବ, ଅହଙ୍କାର ଅଭିମାନରେ କଲେ ହବନି। ଖାଇଲେ ଖା, ନ ଖାଇଲେ ନାହିଁ, ପିନ୍ଧିଲେ ପିନ୍ଧି, ନ ପିନ୍ଧିଲେ ନାହିଁ। ନା, ମନକୁ ଖୁସି କଲା ଖାଇବାକୁ ଲକ୍ଷ୍ୟ କରିବ ଯେ ପ୍ରକୃତରେ ମୋ ପୁଅ କି ମୋର ଆତ୍ମୀୟ ସ୍ୱଜନ ମୁଁ ଯାହା ରାନ୍ଧିଥିଲି ଦେଲି, ସେଇଟାକୁ ଠିକ ଭାବରେ ଖାଇଲେ। ତେଣୁ ଯୁଗେ ଯୁଗେ ଭକ୍ତକୁ ହିଁ ବଡ଼ କରିଛନ୍ତି। ଇଏ ଗାଁ ନାଁ ହଉଛି ବଡ଼ କୂଳ। ଇଏ ଜଗତରେ
କେହି ବଡ଼ ବଡ଼ ଠାକୁର। ଜଗତରେ ଯଦି କେହି ବଡ଼ ଠାକୁର।
ପୃଥିବୀରେ ବହୁତ ଦେବତାଙ୍କ ମନ୍ଦିର ଅଛି। ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ନାଁ, ଇଏ ଶବ୍ଦଟି କୋଉଠି ଅଛି? ଆପଣମାନେ ଖୋଜିକିରି ମତେ କହିବେ। ହଁ, ରାମ ମନ୍ଦିର ହେଇଛି, କୃଷ୍ଣ ମନ୍ଦିର ହେଇଛି, ବିଶ୍ୱନାଥଙ୍କ ମନ୍ଦିର ହେଇଛି, ଲୋକନାଥଙ୍କ ମନ୍ଦିର ହେଇଛି, ମଙ୍ଗଳାଙ୍କ ମନ୍ଦିର ହେଇଛି, କିନ୍ତୁ ବଡ଼ ଦେଉଳ କହିଲେ ଶ୍ରୀମନ୍ଦିର, ବଡ଼ ଠାକୁର କହିଲେ ଜଗନ୍ନାଥ ବା ବଡ଼। ଆଉ ଗୋଟେ ନାଁ ଅଛି କୂଳ, ବଡ଼ କୂଳ। ଆଉ କୂଳ ଗୋଟେ କଣ? ଆପଣମାନେ ଆଜି ଯାହା କରୁଛନ୍ତି, ମତେ କୀର୍ତ୍ତନରେ ଆଣିପାରିଲେନି ବୋଲି ମନ ଟିକେ ଦୁଃଖ ହେଇଗଲା, ତାର ଟିକେ ରାଗ ବି ହେଇଥିବ। କେହି ବାଜା ବଜେଇ ଆଣିପାରିଲେନି ବୋଲି ତାଙ୍କ ମନ ବି ଦୁଃଖ ହେଇଥିବ। କିନ୍ତୁ ଏଠି ଯୋଉ କାମଟି ଆପଣ କରୁଛନ୍ତି, ଇଏ ହଉଛି କୂଳ। କୂଳଟି କଣ? ନଈ କୂଳ। ନଈ ଗୋଟେ କୂଳ, କିନ୍ତୁ କୂଳ ହଉଛି କୂଳ ପବିତ୍ର ଜନନୀ କୂଳ ପବିତ୍ର ଜନନୀ ଉଦାତ୍ତ, ବସୁନ୍ଧରା ଧନ୍ୟା ଯତୀଷୁ ଧନ୍ୟା, ସ୍ୱର୍ଗେ ସ୍ଥିତୋପି ପିତରପି ଧନ୍ୟା, ୟେଷାଂ କୁଳେ ବୈଷ୍ଣବ ନାମ। ବାୟା ଦଶ ପଉଟିରେ ଥିଲେ ସେଟା ଗୋଟେ ବାହ୍ୟ କଥା। ସେ ଯୋଉଠି ଥାଆନ୍ତୁ, କୂଳ ପବିତ୍ର। ଆପଣମାନେ ଏଠି ଯାହା କରୁଛନ୍ତି କଣ? ଇଏ କଣ ଏଇଟା ଚାଲିଛି? ଏ ତ ଚକି।